ଭରତପୁରରେ ପୋଲିସ ଉପରକୁ ଆକ୍ରମଣ ହୋଇଥିବା ଏକ ଖବର ଆସୁଛି। ଭରତପୁର ରମଣୀ ସାହିରେ ପୁଲିସକୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ଆସୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ପିସିଆର ଡ୍ୟୁଟିରେ ଥିବା ପୋଲିସ ଅଧିକାରୀଙ୍କୁ ଲୁହା ପାଇପ୍ରେ ମାଡ଼ ମରାଯାଇଛି। କିନ୍ନର ଭଡ଼ାଟିଆ ମାଡ଼ ମାରିଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ତେବେ ଘର ଭଡ଼ା ନେଇ ବୃଦ୍ଧାଙ୍କୁ ମାଡ଼ ଘଟଣାର ତଦନ୍ତ ପାଇଁ ପୋଲିସ ଯେତେବେଳେ ଯାଇଥିଲା, ସେ ସମୟରେ ପୋଲିସ ଉପରକୁ କିନ୍ନର ଭଡ଼ାଟିଆ ଆକ୍ରମଣ କରିଥିଲେ। ଏମିତିକି ପୋଲିସକୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ରହିଛି। ତେବେ ଇଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ପୋଲିସ ଉପରକୁ ମାଡ଼ ପରେ କେମିତି ରକ୍ତାକ୍ତ ହୋଇଯାଇଛନ୍ତି ପୋଲିସ ଅଧିକାରୀ।
କିନ୍ନର, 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 ହଁ।
ଏବଂ ଏ ଘଟଣାରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା ଏବଂ ପୋଲିସ ଅଧିକାରୀ ଯିଏ ରହିଥିଲେ ଡ୍ୟୁଟିରେ, ତାଙ୍କ ନାକରୁ କେମିତି ରକ୍ତସ୍ରାବ ହେଉଛି, ଇଏ ଏକ୍ସକ୍ଲୁସିଭ ଭିଜୁଆଲରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଅଭିଯୋଗ ଯେ ଯାହା ରହିଛି, ଯେତେବେଳେ ପୋଲିସ ତାର ଡ୍ୟୁଟିରେ ଯାଇଥିଲା, ଅର୍ଥାତ୍ ଘର ଭଡ଼ା ନେଇ ଯେତେବେଳେ ବୃଦ୍ଧାଙ୍କୁ ମାଡ଼ ମରା ଘଟଣାର ତଦନ୍ତ ପାଇଁ ପୋଲିସ ଭରତପୁର ରମଣୀ ସାହିକୁ ଯାଇଥିଲା, ସେ ସମୟରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। କିନ୍ନର ଭଡ଼ାଟିଆ ପୋଲିସକୁ ମାଡ଼ ମାରିଥିଲା ଏବଂ ଏ ଘଟଣାରେ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ଭରତପୁର ରମଣୀ ସାହିରେ ପୋଲିସକୁ ନିସ୍ତୁକ ମାଡ଼ ଅଭିଯୋଗ ସାମ୍ନାକୁ ଆସୁଛି। ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପୁଣି ଥରେ ଭରତପୁରକୁ ନେଇ ଗୋଟିଏ ଖବର ଆସିଛି। ଅନେକ ସମୟରେ ଆମେ ଦେଖିଥାଉ, ଯେତେବେଳେ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥାଏ, ତାରି ଭିତରେ ଭରତପୁର ମଧ୍ୟ ଅନେକ ଗୁଡ଼ିଏ ଖବର ଭରତପୁରକୁ ବେଶ ଚର୍ଚ୍ଚାରେ ରଖିଛି। କିନ୍ତୁ ଇଏ ଖବର ଆସୁଛି ଯେ ଭରତପୁରରେ ପୋଲିସ ଉପରକୁ ନିସ୍ତୁକ ମାଡ଼ ମରାଯାଇଥିବା, ପୋଲିସକୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପିସିଆର ଡ୍ୟୁଟିରେ ଥିବା ପୋଲିସ ଅଧିକାରୀଙ୍କୁ ଲୁହା ପାଇପ୍ରେ ମାଡ଼ ମରାଯାଇଛି। ଆଉ ଇଏ ହେଉଛି ତାର ଜ୍ୱଳନ୍ତ ଚିତ୍ର। ଆମେ କହିପାରିବା ଯେ ଯେଉଁ ପୋଲିସ ଅଧିକାରୀ ଜଣକ ରହିଛନ୍ତି, ଯାହାଙ୍କୁ ଏ ଭିଜୁଆଲରେ ମଧ୍ୟ କ୍ୟାପଚର କରାଯାଇଛି, ତାଙ୍କ ନାକରୁ ରକ୍ତସ୍ରାବ ହୋଇଛି। ଏ ଗୋଟିଏ କଥା ସ୍ପଷ୍ଟ ଯେ ପୋଲିସ ଉପରକୁ ଏମାନେ ବଡ଼ ଧରଣର ଆକ୍ରମଣ କରିଛନ୍ତି ଆଉ ପୋଲିସ ଅଧିକାରୀ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ତେବେ ଏ ଘଟଣାର ଅଧିକ ଯାଞ୍ଚ ପରେ ହିଁ ଜଣାପଡ଼ିବ ଯେ ଇଏ କେତେ ଜଣ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ପୋଲିସକୁ ମାଡ଼ ମାରିଥିଲେ ଏବଂ କ'ଣ ପାଇଁ ମାଡ଼ ମାରିଥିଲେ। କିନ୍ତୁ ଯାହା ପ୍ରାଥମିକ ରିପୋର୍ଟ କହୁଛି ଯେ ଘର ଭଡ଼ା ନେଇ ବୃଦ୍ଧାଙ୍କୁ ମାଡ଼ ଘଟଣାର ପୋଲିସ ଅଧିକାରୀ ଯାଇଥିଲେ ସେଠାକୁ ତଦନ୍ତ କରିବାକୁ, ଆଉ ସେ ସମୟରେ ହୁଏତ କୌଣସି କାରଣବଶତଃ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା ଆଉ ପାଲଟା ପୋଲିସ ଉପରକୁ ଏମାନେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ପିସିଆର ଡ୍ୟୁଟିରେ ଥିବା ପୋଲିସ ଅଧିକାରୀଙ୍କୁ ଏମିତିକି ଲୁହା ପାଇପ୍ରେ ଏମାନେ ମାଡ଼ ମାରିଛନ୍ତି। ଆଉ ଇଏ ମାଡ଼ ମାରିବା ପରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ପୋଲିସ ଅଧିକାରୀଙ୍କ ନାକରୁ ରକ୍ତ ବାହାରୁଛି।
ହଁ, ଠିକ ଅଛି, ଠିକ ଅଛି।
ଭରତପୁରରେ ପୋଲିସକୁ ମାଡ଼, ରମଣୀ ସାହିରେ ପୋଲିସ ଉପରକୁ ଆକ୍ରମଣ ହୋଇଛି। ପିସିଆର ଡ୍ୟୁଟିରେ ଥିବା ପୋଲିସ ଅଧିକାରୀଙ୍କୁ ଲୁହା ପାଇପ୍ରେ ମାଡ଼ ମରାଯାଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। କିନ୍ନର ଭଡ଼ାଟିଆ ମାଡ଼ ମାରିଥିବା ଅଭିଯୋଗ ପରେ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ପ୍ରତିନିଧି ଅତୁଲ୍ୟ ବାଉତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଭରତପୁରରେ ପୋଲିସକୁ ଲୁହା ପାଇପ୍ରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଆମେ ଦେଖୁଛୁ ଭିଜୁଆଲରେ ଜଣେ ପୋଲିସ ଅଧିକାରୀଙ୍କ ନାକରୁ ମଧ୍ୟ ରକ୍ତସ୍ରାବ ହେଉଛି। ଅତୁଲ୍ୟ।
ବିଲକୁଲ, ଇଏ ପୋଲିସ ଅଧିକାରୀ ଜଣକ ତଦନ୍ତ ପାଇଁ ଯାଇଥିଲେ। ଘର ମାଲିକାନାକୁ ନେଇ ଗତ କିଛି ଦିନ ଧରି ଦୁଇଟି ପରିବାର ଭିତରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ଯେଉଁ ଘରେ ଜଣେ ଦୁଇ ଜଣ ଦମ୍ପତି ଭଡ଼ାରେ ରହୁଥିଲେ, ଧୀରେ ଧୀରେ ସେ ଘରକୁ ନିଜର ବୋଲି ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଥିଲେ, ଯାହାକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ଜଣେ ବୃଦ୍ଧା ଅଭିଯୋଗ କରିଥିଲେ ଏବଂ ଅନ୍ୟପଟେ ଦମ୍ପତି ମଧ୍ୟ ଅଭିଯୋଗ କରିଥିଲେ। ଏନେଇ ଭରତପୁର ଥାନାର ଅଭିଯୋଗ ପରେ ଭରତପୁର ଥାନାର ତଦନ୍ତକାରୀ ଟିମ୍ ଗତ 2 ଦିନ ଧରି ଘଟଣାସ୍ଥଳକୁ ଯାଉଥିଲେ, କିନ୍ତୁ କେହି ଲିଖିତ ଅଭିଯୋଗ ଥାନାରେ କରୁନଥିଲେ କିମ୍ବା ଥାନାକୁ ଡାକିଲେ ଆସୁନଥିଲେ ବୋଲି ତଦନ୍ତ ଆଗକୁ ବଢ଼ି ପାରୁନଥିଲା। ଆଜି ମଧ୍ୟ ସେହି ଘଟଣା ଯେତେବେଳେ ଅଧିକ ତୀବ୍ର ରୂପ ନେଇଥିଲା, ସେତେବେଳେ ପୋଲିସ ଟିମ୍ ଘଟଣାସ୍ଥଳକୁ ତଦନ୍ତ ପାଇଁ ଯାଇଥିଲେ। ଏହି ଏଏସ୍ଆଇଙ୍କ ସହିତ ପୁରା ପିସିଆର ଟିମ୍ ଉପସ୍ଥିତ ଥିଲେ। ଯେଉଁ ସମୟରେ ଇଏ ତଦନ୍ତ ପଚରାଉଚରା କରୁଥିଲେ, ଉଭୟ ପକ୍ଷର ଯେଉଁମାନେ ରହିଛନ୍ତି ସେମାନଙ୍କୁ ପଚରାଉଚରା କରିବା ସମୟରେ ହିଁ ଏଭଳି ଗୋଟେ ଘଟଣା ଦେଖିଥିଲା। ହଠାତ୍ ଗୋଟିଏ ଗୋଷ୍ଠୀ ଉତ୍କ୍ଷିପ୍ତ ହୋଇଥିଲେ, ଯେଉଁଥିରେ କିଛି କିନ୍ନର ମଧ୍ୟ ସେଠାକାର ସ୍ଥାନୀୟ ସାମିଲ ଥିଲେ ଏବଂ ଯେହେତୁ ଭରତପୁର 4 ନମ୍ବର ବସ୍ତିର ଇଏ ରଙ୍ଗଣୀ ସାହି ରହିଛି, ଏ ସାହିର କିଛି ଲୋକେ ସେଠି ଉପସ୍ଥିତ ରହିଥିଲେ, ଯେଉଁମାନେ ହଠାତ୍ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ।
ଯେଉଁଥିରେ ଏଏସ୍ଆଇ ଜଣକ ରକ୍ତାକ୍ତ ଅବସ୍ଥାରେ ଦେଖିବାକୁ ମିଳୁଛି ଏବଂ ଏହି ଘଟଣାରେ ବର୍ତ୍ତମାନ ପୁରା ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ଉଭୟ ପକ୍ଷର କିଛି ଲୋକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ଯେଉଁମାନେ ଏଏସ୍ଆଇଙ୍କୁ ଆକ୍ରମଣ କରିଥିଲେ ସେମାନେ ବର୍ତ୍ତମାନ ଘଟଣାସ୍ଥଳରୁ ଉଭାନ ହୋଇଯାଇଛନ୍ତି, ସେମାନେ ଫେରାର। ବର୍ତ୍ତମାନ ପୋଲିସ ସେ ଦିଗରେ ତଦନ୍ତ କରୁଛି ଏବଂ ମୂଳ ଘଟଣାକୁ ଆଧାରିତ କରି ଯେତେବେଳେ ତଦନ୍ତ ଚାଲିଥିଲା ସେତେବେଳେ ହଠାତ୍ ପୋଲିସ ଉପରକୁ କାହିଁକି ଆକ୍ରମଣ ହେଲା, କ'ଣ ପରିସ୍ଥିତି ଏଭଳି ଉପୁଜିଲା ଯୋଉଥିପାଇଁ ପୋଲିସ ଏଏସ୍ଆଇଙ୍କୁ ଅତର୍କିତ ଆକ୍ରମଣ କରାଗଲା, ନା ଏକପାଖିଆ ନିଷ୍ପତ୍ତି ନେଉଥିଲେ ପୋଲିସ, ନା ତଦନ୍ତ କରୁନଥିଲେ, କି କ'ଣ ତଦନ୍ତର ଅବହେଳା କରୁଥିଲେ, କ'ଣ କାରଣ ଥିଲା ଯୋଉଥିପାଇଁ ପୋଲିସ ଆକ୍ରୋଶର ଶିକାର ହେଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଘଟଣାସ୍ଥଳରେ ଥାନାଧିକାରୀ ପହଞ୍ଚିଛନ୍ତି, ଅନ୍ୟାନ୍ୟ ପୋଲିସ ଟିମ୍ ପହଞ୍ଚନ୍ତି, ତଦନ୍ତ ମଧ୍ୟ ଯୋଉ ଆକ୍ରମଣ ଘଟଣାର କାରଣ ଖୋଜୁଛନ୍ତି। ତାରି ଭିତରେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। କିନ୍ତୁ ଗୋଟେ ଘର ମାଲିକାନାକୁ ନେଇ ଏଭଳି ଏକ କାଣ୍ଡ ଘଟିବ ତାହା ମଧ୍ୟ ସାଧାରଣରେ ଗ୍ରହଣୀୟ ନୁହେଁ। ତେଣୁ କାହିଁକି ଏଭଳି ଏକ ପୋଲିସକୁ ଆକ୍ରମଣ ହେଲା, କ'ଣ ଏଭଳି ଆକ୍ରୋଶ ରହିଥିଲା ଯୋଉଥିରେ ଯାହାକି ଫୁଟି ବାହାରିଥିଲା ଏବଂ ପୋଲିସ ଉପରେ ତାହା ବର୍ଷି ଯାଇଥିଲେ ସେମାନେ, ଏ ଘଟଣାକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଖୋଳତାଡ଼ ଚାଲିଛି। ଏବଂ ଯେହେତୁ ଭରତପୁର ବସ୍ତି ଅଞ୍ଚଳରେ ପୂର୍ବରୁ ମଧ୍ୟ ଏମିତି ଦେଖିବାକୁ ମିଳିଛି, ଯେତେବେଳେ ପୋଲିସ ତଦନ୍ତ ପାଇଁ ଯାଏ ସେତେବେଳେ ବୋତଲ ମାଡ଼ ଘଟଣା ଦେଖିବାକୁ ମିଳିଛି, ଦୁଇ ଦୁଇଟି ଗୋଷ୍ଠୀ ପୋଲିସକୁ ଅତର୍କିତ ଆକ୍ରମଣ କରନ୍ତି ଏବଂ ଇଏ ତାର ପୁନରାବୃତ୍ତି ଘଟିଛି। ତେଣୁ ପୋଲିସ ୟାକୁ କେତେ ଗୁରୁତର ସହିତ ନେଉଛି ଏବଂ ଘଟଣା ପ୍ରକୃତରେ କ'ଣ ତାର ତଦନ୍ତ କରି କ'ଣ ସଠିକ ତଥ୍ୟ ସାମ୍ନାକୁ ଆସୁଛି ଏବେ ତା ଉପରେ ନଜର। ଲିପି।
ନିହାତି ରୂପେ ଅତୁଲ୍ୟ, ଯେଉଁ କଥା ଆପଣ କହୁଥିଲେ ଯେ ବାରମ୍ବାର ଆମେ ଦେଖିଛୁ ଯେ ଭରତପୁରରେ କେମିତି ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବା ସେଭଳି ଅଭିଯୋଗ ଆସିଛି, ଘର ମାଲିକାନାକୁ ନେଇ ଏଭଳି ତୁମୁଳ କାଣ୍ଡ, ଯଦିଓ କାହାର ଭୁଲ ଆଉ ଏଠି ପୋଲିସ ଉପରେ କାହିଁକି ଅସନ୍ତୋଷ ଝାଡ଼ିଲେ ସ୍ଥାନୀୟ ଲୋକେ ତା ତ ସ୍ପଷ୍ଟ ହେଉନି, କିନ୍ତୁ ପୁଣି ଥରେ ଆଇନକୁ ହାତକୁ ନେବା।
ନା, ବିଲକୁଲ ଦେଖନ୍ତୁ, ଆଇନକୁ ହାତକୁ ନେବା କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ସେ ସାହିର ନା ଭଡ଼ାରେ ଆସିଥିଲେ ନା ପୁରା ପ୍ରାକ୍ ଯୋଜନା କରାଯାଇଥିଲା ତାଙ୍କୁ ପୋଲିସକୁ ଆକ୍ରମଣ କରିବା ପାଇଁ? କାହିଁକିନା ଜଣେ ବୃଦ୍ଧାଙ୍କର ଘର ଏବଂ ବୃଦ୍ଧା ଜଣକ ଅନ୍ୟ ଜଣେ ଦମ୍ପତିକୁ ଭଡ଼ା ସୂତ୍ରରେ କିଛି ଦିନ ଧରି ରଖିଥିଲେ। କିନ୍ତୁ ଯେତେବେଳେ ଦମ୍ପତି ଜଣକ ସେ ଘରର ମାଲିକ ବୋଲି ଦର୍ଶାଉଛନ୍ତି, ଏଇ ଦ୍ୱନ୍ଦ୍ୱ ଭିତରେ ରହିଥିଲା। ଏଇ ଦ୍ୱନ୍ଦ୍ୱକୁ ନେଇ ଥାନାକୁ ଅଭିଯୋଗ ଯାଉଥିଲା ଏବଂ ବାରମ୍ବାର ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସି ଏ ଘଟଣାର ଖୋଳତାଡ଼ କରୁଥିଲା। କିନ୍ତୁ ଯେତେବେଳେ ପୋଲିସ ପହଞ୍ଚୁଛି, କୌଣସି ପକ୍ଷ ପୋଲିସକୁ ସହଯୋଗ କରନ୍ତି ନାହିଁ କିମ୍ବା ଥାନାକୁ ଯାଆନ୍ତି ନାହିଁ। ତେଣୁ ଇଏ ଯେହେତୁ ମାଲିକାନାକୁ ନେଇ ବିବାଦ ରହିଥିଲା, ହୁଏତ ପୋଲିସ ଏକପାଖିଆ ନିଷ୍ପତ୍ତି ନେଇଥାଇପାରେ କିମ୍ବା କ'ଣ ଏ ପଛରେ କାରଣ ଅଛି ଯୋଉଥିପାଇଁ ଲୋକେ ହଠାତ୍ ଏଭଳି ଉତ୍ତ୍ୟକ୍ତ ହେଲେ ଏବଂ ପୋଲିସକୁ ଆକ୍ରମଣ କଲେ, ତାହା ତ ତଦନ୍ତ ସାପେକ୍ଷ। କିନ୍ତୁ ଯେତେବେଳେ ଆଜି ଜଣେ ଏଏସ୍ଆଇ ଯେତେବେଳେ ତଦନ୍ତ ପାଇଁ ଯାଉଛନ୍ତି, ସେଠି ତାଙ୍କୁ ଏଭଳି ଅତର୍କିତ ଆକ୍ରମଣ ହେବ, ଲହୁ ଲୁହାଣ କରିବା, ଜଣେ ଏଏସ୍ଆଇଙ୍କୁ ରକ୍ତାକ୍ତ କରିବା, ଅର୍ଥାତ୍ ଯୋଉ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କ ଭିତରେ ସେ ସତ୍ସାହସ କିଭଳି ଆସିଲା, ସେମାନେ ଜଣେ ପୋଲିସକୁ ଆକ୍ରମଣ କରିବେ, ଦୁଃସାହସ କିଭଳି କଲେ? ଯେତେବେଳେ ପୋଲିସକୁ ଆକ୍ରମଣ କରୁଛନ୍ତି, ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ ଯେତେବେଳେ ତଦନ୍ତ ପାଇଁ ଯାଉଛନ୍ତି ସେତେବେଳେ ଏଇଭଳି ଆକ୍ରମଣ ଶିକାର ହେଉଛନ୍ତି। ଏବଂ ଏ ଘଟଣା ପ୍ରଥମ ନୁହେଁ, ଏ ଘଟଣା ବାରମ୍ବାର ଭରତପୁରରେ ଦେଖିବାକୁ ମିଳିଛି ଏବଂ ବିବାଦୀୟ ଥାନା ଭାବରେ ପରିଗଣିତ ଯେତେବେଳେ ଭରତପୁର ରହୁଛି ସେହି ସମୟରେ ହିଁ ଏଭଳି କାଣ୍ଡ ଘଟୁଛି। ଏବଂ କିଛି ଦିନ ତଳେ ଆପଣ ଦେଖିଥିବେ ଯେତେବେଳେ ଏମିତି ଏକ ଜମିବାଡ଼ି ବିବାଦକୁ ନେଇ, ଯେହେତୁ ବସ୍ତି ରହିଛି, ସରକାରୀ ଜମି ଦଖଲକୁ ନେଇ ପୋଲିସ ପହଞ୍ଚିଥିଲା ସେଠି, ପୋଲିସକୁ ଆକ୍ରମଣ ହୋଇଥିଲା ଏବଂ ସେଠି ରକ୍ତାକ୍ତ ହୋଇଥିଲେ ପୋଲିସ, ବୋତଲ ମାଡ଼ ହୋଇଥିଲା, କାଚ ବୋତଲ ମାଡ଼, ଏବଂ ଆଜି ତାର ପୁନରାବୃତ୍ତି ଘଟୁଛି। ଇଏ କାହିଁକି ଅସନ୍ତୋଷ ଲୋକଙ୍କ ଭିତରେ କାହିଁକି ଅସନ୍ତୋଷ ପ୍ରକାଶ ପାଉଛି ଏବଂ ପୋଲିସ ତାର ଆକ୍ରୋଶର ଶିକାର ହେଉଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଲିପି।
ନିହାତି ରୂପେ ତଦନ୍ତ ସାପେକ୍ଷ। ତେବେ ଅତୁଲ୍ୟ, ଯାହା ଆପଣ ସୂଚନା ଦେଉଥିଲେ ଯେ ଆକ୍ରମଣକାରୀ ଫେରାର ହୋଇଯାଇଛନ୍ତି, କିନ୍ତୁ ଯୋଉ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ରହୁଛି, ସେ ଦୁଇ ଜଣଙ୍କର କେଉଁଭଳି ସମ୍ପୃକ୍ତି ରହିଛି ଏ ଘଟଣା ସହିତ?
ବିଲକୁଲ, ଉଭୟ ପକ୍ଷ ଦେଖନ୍ତୁ, ଯୋଉ ଦୁଇ ପକ୍ଷ ଯାହାର ବର୍ତ୍ତମାନ ଘର ରହିଛି ଏବଂ ଏବେ ଯିଏ ତାର ମାଲିକ ବୋଲି ଦର୍ଶାଉଛନ୍ତି ଯୋଉ ଦମ୍ପତି, ଉଭୟ ପକ୍ଷଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। କିନ୍ତୁ ଯେଉଁମାନେ ଆକ୍ରମଣ କରିଛନ୍ତି, ଗୋଟିଏ ପକ୍ଷ କିଛି କିନ୍ନରକୁ ଭଡ଼ା ସୂତ୍ରରେ ଆଣିଥିଲେ, ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଭଡ଼ା ସୂତ୍ରରେ ଆଣିଥିଲେ, ଯାହାକୁ ନେଇ ସେଠି ଦଖଲ କରିବା ପାଇଁ ସେ ଘର ପାଇଁ ଉଦ୍ୟମ କରୁଥିଲେ, ସେହି ପକ୍ଷ ହିଁ ପୋଲିସକୁ ଆକ୍ରମଣ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି ଏବଂ ରକ୍ତାକ୍ତ ମଧ୍ୟ କରିଛନ୍ତି। ଅର୍ଥାତ୍ ଯେହେତୁ ଭଡ଼ାରେ ଆସିଥିଲେ ସେମାନେ, ତୁରନ୍ତ ଯେତେବେଳେ ପୋଲିସ ଉପରୁ ଆକ୍ରମଣ ହେଲା, ଘଟଣା ଉଗ୍ର ରୂପ ନେଇଗଲା, ସେତେବେଳେ ଗିରଫ ହେବା ଭୟରେ ପୋଲିସକୁ ଆକ୍ରମଣ କରିଛନ୍ତି ମାନେ ପୋଲିସ ତ ଗିରଫ କରିବ, ହୁଏତ ସେ ଭୟରେ ସେମାନେ ଘଟଣାସ୍ଥଳରୁ ଫେରାର ଅଛନ୍ତି। କିନ୍ତୁ ସେମାନେ କିଏ, ଯେହେତୁ ମୋବାଇଲ କ୍ୟାମେରାରେ କିଛି ଲୋକଙ୍କର ଚେହେରା କଏଦ ହୋଇଛି ଏବଂ କିଛି ସ୍ଥାନୀୟ ଲୋକେ ମଧ୍ୟ ସେଠି ରହିଥିଲେ, ତେଣୁ ଏ କଥା ଯେତେବେଳେ ଉଗ୍ର ରୂପ ନେଲା ସେତେବେଳେ ବେଶ ଭିଡ଼ ମଧ୍ୟ ସେଠି ଦେଖିବାକୁ ମିଳୁଥିଲା। ତେଣୁ ନିହାତି କୋଉଠି ନା କୋଉଠି ପୋଲିସ ପାଖରେ ଅନେକ ତଥ୍ୟ ରହିଛି ଏବଂ ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି ସେମାନଙ୍କ ବିଷୟରେ ମଧ୍ୟ ପୋଲିସ ଅବଗତ ରହିଛି। କିନ୍ତୁ ଆକ୍ରମଣକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ଅଛନ୍ତି, ସେମାନଙ୍କ ପାଖରେ କେବେ ପୋଲିସ ପହଞ୍ଚୁଛି ଏବଂ ସେମାନଙ୍କୁ କିଭଳି ନିଜ ଆୟତ୍ତକୁ ଆଣୁଛି? ଅନ୍ୟପଟେ ଯୋଉ ଆକ୍ରମଣର ପଛର କାରଣ କ'ଣ? ଯେଉଁ ଟିମ୍ ଯାଇଥିଲେ ସେମାନଙ୍କର ତ୍ରୁଟି ଥିଲା ନା ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି ସେମାନେ ପୂର୍ବରୁ ଯୋଜନା ଭାବରେ କରି ରହିଥିଲେ? ଯେହେତୁ ଗତ ଦୁଇଥର ହେଲାଣି ଥାନାକୁ ସେମାନେ ଯାଉଛନ୍ତି, ନ୍ୟାୟ ନ ପାଇ ଫେରୁଛନ୍ତି ଏବଂ ଥାନାର ଟିମ୍ ଯେତେବେଳେ ଆସୁଛି ସେମାନେ ଧରା, ଯୋଉ ବିପକ୍ଷ ଟିମ୍ ରହିଛନ୍ତି ସେମାନେ ଧରାଛୁଆଁ ଦଉନାହାନ୍ତି। ଇଏ ଅନେକ ଦ୍ୱନ୍ଦ୍ୱ ରହିଛି, ଯେହେତୁ ଜମି ଜମା ଘର ମାଲିକାନାକୁ ନେଇକି ଦ୍ୱନ୍ଦ୍ୱ ରହିଛି। ତେଣୁ ଇଏ କଥାକୁ ବର୍ତ୍ତମାନ ପୋଲିସ କେଉଁ ଦିଗରୁ କିଭଳି ତଦନ୍ତ କରୁଛି ଏବଂ ନିଜେ ପୋଲିସ ନିଜକୁ ନ୍ୟାୟ ଦେଇପାରୁଛି ନା ନାହିଁ ତା ଉପରେ ନଜର ରହିବ ଲିପି।
ତେବେ ଅତୁଲ୍ୟ, ଟିକେ ବିସ୍ତୃତ ଭାବରେ ସୂଚନା ଦେବେ କି? ଆପଣ କହୁଛନ୍ତି ଯେ ଆକ୍ରମଣରେ ଏସ୍ଆଇଙ୍କୁ ଆକ୍ରମଣ ହୋଇଛି, କେତେ ଜଣିଆ ପୋଲିସ ଅଧିକାରୀ ଯାଇଥିଲେ, ସେ ସମୟରେ କ'ଣ ସ୍ଥିତି ଉପୁଜିଥିଲା? ପୋଲିସ ଉପରକୁ ସେମାନେ ପ୍ରଥମେ ଆକ୍ରମଣ କରିଥିଲେ ନା ପୋଲିସ ସେମାନଙ୍କୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା?
ବିଲକୁଲ ଦେଖନ୍ତୁ, ଜଣେ ଯେତେବେଳେ ବୃଦ୍ଧା ସେ ଘରେ ରହୁଥିଲେ କିଛି ଦିନ ଧରି ଏବଂ ତାପରେ ଦୁଇ ଜଣ ଦମ୍ପତିକୁ ସେ ଘର ଭଡ଼ା ସୂତ୍ରରେ ଦେଇଥିଲେ ଏବଂ ଯେତେବେଳେ ଦମ୍ପତି ଜଣକ ଘରର ମାଲିକାନା ହାତେଇବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ବୃଦ୍ଧା ଜଣକ ବାରମ୍ବାର ଥାନାକୁ ଦୌଡୁଛନ୍ତି ଏବଂ ଥାନାରେ ଅଭିଯୋଗ କରୁଛନ୍ତି। ଯେତେବେଳେ ଥାନାର ଟିମ୍ ଆସୁଛନ୍ତି, ପୋଲିସ ଟିମ୍ ଆସୁଛନ୍ତି ତଦନ୍ତ ପାଇଁ, ସେତେବେଳେ ଉଭୟ ଦମ୍ପତି ଘର ତାଲା ପକାଇ ରହୁଛନ୍ତି, କେତେବେଳେ ଘରୁ ଫେରାର ହୋଇଯାଉଛନ୍ତି, ପୋଲିସକୁ ସହଯୋଗ କରୁନାହାନ୍ତି। ଯାହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ ନା କୌଣସି ପାର୍ଟିକୁ ଗିରଫ କରିପାରୁଛି ନା ଅଟକ କରିପାରୁଛି, ଯାହାକୁ ନେଇ ଘଟଣାସ୍ଥଳରେ ଅସନ୍ତୋଷ ବ୍ୟକ୍ତ ହୋଇଥିଲା। ବୃଦ୍ଧାଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିଲେ, ପୋଲିସ କୌଣସି ପଦକ୍ଷେପ ନେଉନାହିଁ ବୋଲି। ଏବଂ ଦୁଇ ଦୁଇ ଥର ପୋଲିସ ପେଟ୍ରୋଲିଂ ଟିମ୍ ମଧ୍ୟ ଯାଇ ସେଠି ତଦନ୍ତ ପାଇଁ ପହଞ୍ଚିଲା ବେଳକୁ କୌଣସି ପ୍ରକାର ପୋଲିସ ହାତରେ ମଧ୍ୟ କିଛି ଲାଗୁନଥିଲା। ଯେତେବେଳେ ଏ ଘଟଣା ଧୀରେ ଧୀରେ ଉଗ୍ର ରୂପ ନେଉଥିଲା, ଆଜି ପୋଲିସ ଟିମ୍ ସେ ଘଟଣାସ୍ଥଳକୁ ଯାଇଥିଲା, ତଦନ୍ତ ଆରମ୍ଭ କରିଥିଲା। ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, କୌଣସି ପାର୍ଟିକୁ ଗିରଫ ନ କରିବା, ଅଟକ ନ ରଖିବା, ୟାକୁ ନେଇ ପୋଲିସ ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଧୀରେ ଧୀରେ ପୋଲିସ ସହିତ ବଚସା ହୋଇଥିଲା। ଯେଉଁ ଏଏସ୍ଆଇ ଜଣକ ପିସିଆର ଟିମ୍ରେ ଥିଲେ, ଗୋଟିଏ ପିସିଆର ଯାଇଥିଲା ଯେଉଁଥିରେ 4 ଜଣ ସାଧାରଣତଃ ସଦସ୍ୟ ରହିଥାନ୍ତି ଏବଂ ଜଣେ ଏଏସ୍ଆଇ ଟିମ୍ ରହିଥାନ୍ତି, ଏଏସ୍ଆଇଙ୍କ ଅଧୀନରେ ଟିମ୍ଟି ଯାଇଥାଏ। ତେଣୁ ହୁଏତ ଏଏସ୍ଆଇଙ୍କ ସହିତ ବଚସା ହୋଇଛି ଏବଂ ବଚସା ପରେ ଘଟଣା ଏତେ ଉଗ୍ର ରୂପ ନେଇଛି ଏବଂ ପୂର୍ବର ଯେଉଁ ଆକ୍ରୋଶ ରହିଥିଲା ସେ ଆକ୍ରୋଶ ଫୁଟି ବାହାରିଛି ଏବଂ ପୋଲିସ ଉପରେ ସବୁତକ ଆକ୍ରୋଶ ଉଜାଡ଼ି ଦେଇଛନ୍ତି ସ୍ଥାନୀୟ ଲୋକେ। ଏବଂ କୁହାଯାଉଛି ଯେ ଉଭୟ ଦମ୍ପତି କୁଆଡ଼େ ପୂର୍ବ ଯୋଜନା ଅନୁଯାୟୀ, ଯେହେତୁ ପୋଲିସ ବାରମ୍ବାର ଆସୁଛି, ହୁଏତ ତାଙ୍କୁ ଗିରଫ କରିପାରେ, ହୁଏତ ଏକପାଖିଆ ନିଷ୍ପତ୍ତି ନେଇପାରେ, ଯେହେତୁ ଜମିଜମା ଘର ମାଲିକାନାକୁ ନେଇକି ବିବାଦ ରହିଛି। ତେଣୁ ସେ ପୂର୍ବରୁ କିଛି କିନ୍ନର ଏବଂ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଆଣି ଉପସ୍ଥିତ ରଖିଥିଲେ, ସେ ଘରେ ନିଜକୁ ମାଲିକ ବୋଲି ଜାହିର କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେହି ଲୋକମାନେ ଗୁଣ୍ଡା ଶ୍ରେଣୀୟ ଏବଂ ଅନ୍ୟମାନେ ପୋଲିସକୁ ଆକ୍ରମଣ କରିଥିବା ଯାହା ସୂଚନା ମିଳୁଛି। ପୋଲିସ ହୁଏତ କିଛି ସମୟ ପାଇଁ ତାଙ୍କ ସହିତ ବଚସା ହୋଇଥିଲା, ସେ ବଚସା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା, ଯୋଉଥିପାଇଁ ହିଁ ପୋଲିସ ଉପରକୁ ସେମାନେ ଆକ୍ରମଣ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ଏବଂ କେବଳ ଆକ୍ରମଣ କରାନ୍ତି, ଅତର୍କିତ ଆକ୍ରମଣରେ ପୋଲିସ ବେଶ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯୋଉ ଏଏସ୍ଆଇ ଜଣ ରହିଛନ୍ତି ତାଙ୍କ ମୁହଁ ସାରା ରକ୍ତାକ୍ତ ଅବସ୍ଥା ହୋଇଛି ଏବଂ ସେ ଲହୁଲୁହାଣ ହୋଇଛନ୍ତି। ଏବଂ ସେ ତାପରେ ଯେତେବେଳେ ନିଜକୁ ଅସହାୟ ଅନୁଭବ କରିଛନ୍ତି, ସେତେବେଳେ ୱାୟାରଲେସ୍ ମାଧ୍ୟମରେ ଥାନାକୁ ସାହାଯ୍ୟ ମାଗିଛନ୍ତି। ଥାନା ଟିମ୍ ପହଞ୍ଚିବାର ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୋଲିସ ଏଏସ୍ଆଇକୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ନିହାତି ହୃଦୟ ବିଦାରକ ଦୃଶ୍ୟ ଏବଂ ରାଜଧାନୀ, ଖୋଦ୍ ରାଜଧାନୀରେ ଥାନାରେ ପୋଲିସକୁ ଏଭଳି ଅତର୍କିତ ଆକ୍ରମଣ କରିବା, ଥାନା ଟିମ୍ ଯେଉଁମାନେ ତଦନ୍ତ କରିବା ପାଇଁ ଯାଇଥିଲେ, ତାହା ବେଶ ନିନ୍ଦନୀୟ। କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଆକ୍ରମଣ ହେଲା, ପୋଲିସ କାହିଁକି ଏତେ ଅସହାୟ ପାଲଟିଲା ଏବଂ ପୋଲିସ ନିଜେ ନିଜକୁ କାହିଁକି ରକ୍ଷା କରିପାରିଲା ନାହିଁ ଏବଂ ଯେଉଁମାନେ ଯାଇଥିଲେ ସେମାନେ ଆର୍ମ ଫୋର୍ସ ନା ନାହିଁ ଏବଂ ଯଦି ଆର୍ମ ଫୋର୍ସ ସେମାନେ କାହିଁକି ଏଭଳି ଭାବରେ ନିଜକୁ ବଞ୍ଚାଇବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ ଏବଂ ଯେତେବେଳେ ପୋଲିସ ଇଣ୍ଟେଲିଜେନ୍ସ ଯେତେବେଳେ ଜାଣିଥିଲା ଯେ ଏଭଳି ଏକ ଆକ୍ରମଣ ହେବ, ତା ପୂର୍ବରୁ କାହିଁକି ସେଭଳି ସତର୍କତା ପୂର୍ବକ ପଦକ୍ଷେପ ନିଆଯାଇନଥିଲା? କିଛି ଦିନ ତଳେ ଖୋଦ୍ ଥାନା ଅଧିକାରୀ, ଆପଣ ଜାଣିଥିବେ, ଯେତେବେଳେ ଖଣ୍ଡାୟତ ଥିଲେ ଆଇଆଇସି, ସେତେବେଳେ 4 ଜଣ ଅପରାଧୀଙ୍କୁ ଧରିବା ପାଇଁ ଯାଇଥିଲା ବେଳେ ତାଙ୍କର ଏଏସ୍ଆଇ ଆହତ ହୋଇଥିଲେ, ଜଣେ ମହିଳା ଏସ୍ଆଇଙ୍କୁ ହାତ ଭାଙ୍ଗି ଦେଇଥିଲେ ଏବଂ ଖୋଦ୍ ଆଇଆଇସିଙ୍କୁ ମଧ୍ୟ ବାହାରକୁ ଫିଙ୍ଗି ଦେଇଥିଲେ। ଯେଉଁ ଅଞ୍ଚଳର ସେ ଅଭିଯୁକ୍ତମାନେ ପାଖାପାଖି 15ରୁ 16 ଜଣଙ୍କୁ ପୋଲିସ ସେ ସମୟରେ ଗିରଫ କରିଥିଲା। କିନ୍ତୁ ପୋଲିସ ସେଠୁ ବାହାରିବା ପାଇଁ ତାକୁ ଘଣ୍ଟେ ଧରି ନାକେଦମ ହେବାକୁ ପଡିଥିଲା। ପୋଲିସ ଯେତେବେଳେ ସେ ତଦନ୍ତ ପାଇଁ ପହଞ୍ଚିଥିଲା, ଅଭିଯୁକ୍ତମାନଙ୍କୁ ଆଣିବା ପାଇଁ ପହଞ୍ଚିଥିଲା, ଅଭିଯୁକ୍ତମାନେ ଅଟକ ରଖିଥିଲେ ସ୍ଥାନୀୟ ଲୋକମାନେ, ସେଠୁ ଯେତେବେଳେ ଆଣିବା ପାଇଁ ପହଞ୍ଚିଥିଲା ପୋଲିସକୁ ଘେରିଥିଲେ। ତିନୋଟି ପିସିଆର ଗାଡ଼ି, ଥାନା ଅଧିକାରୀଙ୍କ ଗାଡ଼ି ସମେତ 4ଟି ଗାଡ଼ି ଭାଙ୍ଗି ରୁଜି ଗୁଣ୍ଡ କରିଦେଇଥିଲେ ସେ ସମୟରେ। ତେଣୁ ଏଭଳି ଅବସ୍ଥାରେ କାହିଁକି ପୋଲିସ ଅସହାୟ ପଡୁଛି ଏବଂ ଯେହେତୁ ବସ୍ତି ଅଞ୍ଚଳ ରହିଛି ସେଭଳି କଠୋର ପଦକ୍ଷେପ ପୋଲିସ ନେଇପାରୁନାହିଁ କି, ଯୋଉଥିପାଇଁ ଏଭଳି ଭାବରେ ବସ୍ତି ବାସିନ୍ଦାଙ୍କ ଭିତରେ ଗୋଟେ ସାହସ ଉପୁଜୁଛି ପୋଲିସ ଉପରକୁ ଆକ୍ରମଣ କରିବା ପାଇଁ? ନା ପୋଲିସର କେଉଁଠି ତ୍ରୁଟି ରହୁଛି, ଯୋଉ ତଦନ୍ତ ଏକପାଖିଆ କରୁଛନ୍ତି କିମ୍ବା ଏକପାଖିଆ ନିଷ୍ପତ୍ତି ହୁଏତ ଗ୍ରାଉଣ୍ଡ ଜିରୋରେ ନେଉଛନ୍ତି, ଯୋଉଥିପାଇଁ ପୋଲିସର ସାଧାରଣ ଲୋକଙ୍କର ଆକ୍ରୋଶ ଶିକାର ହେଉଛି ପୋଲିସ ଏବଂ ପୋଲିସକୁ ମାଡ଼ ମାରିବା ପର୍ଯ୍ୟନ୍ତ ଲହୁ ଲୁହାଣ କରିବା ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ଭିତରେ ଭୟ ଆସୁନାହିଁ। ତ କ'ଣ ହବ, କେତେ ଲୋକ ଗିରଫ ହେବେ, କ'ଣ ଅଟକ ହେବ, ତା ତ ପରବର୍ତ୍ତୀ ପଦକ୍ଷେପ। କିନ୍ତୁ ଯେଉଁମାନେ ଆଇନର ରକ୍ଷାକାରୀ ସେମାନଙ୍କ ଉପରେ ଆକ୍ରମଣ ହେବ। ଯେଉଁମାନେ ଆଇନ ନ୍ୟାୟ ପାଇଁ ଯାଇଥିଲେ, ଯେଉଁମାନେ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ପହଞ୍ଚିଥିଲେ, ତଦନ୍ତ କରିବା ପାଇଁ ପହଞ୍ଚିଥିଲେ, ସେ ଟିମ୍କୁ ଆକ୍ରମଣ ହେଉଛି ଏବଂ ଖୋଦ୍ ରାଜଧାନୀ, କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ତେଣୁ ନିହାତି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ପୋଲିସ ନିଜେ କେତେ ସୁରକ୍ଷିତ ଏବଂ ଏବେ ପୋଲିସ ର ତଦନ୍ତ ମଧ୍ୟ କେଉଁ କେଉଁ ଦିଗକୁ ହେବ, ଯେହେତୁ ଭିଡ଼ିଓ ସ୍ପଷ୍ଟ ମିଳିସାରିଛି ଯେଉଁ ପୋଲିସକୁ ଆକ୍ରମଣ ଘଟଣାର ଏବଂ ପୋଲିସ ଉପରକୁ ମାଡ଼ ମରା ହେଉଛି, ଗୋଟେ ଗ୍ରୁପ ଗୋଷ୍ଠୀ ଦୁଇ ଦୁଇ ଗୋଷ୍ଠୀଟିର ଆକ୍ରୋଶର ଶିକାର ହେଉଛି ଏବଂ ସେ ଉଭୟ ଦମ୍ପତି କିଏ ଯେଉଁମାନେ ଏତେ କ୍ଷମତାଶାଳୀ ଯେ ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ରଖି ପୂର୍ବ ଯୋଜନା ଅନୁଯାୟୀ ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି, ସେମାନଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର।
ନିହାତି ରୂପେ ଅତୁଲ୍ୟ, ଇଏ ଘଟଣାକୁ ପୋଲିସ କେତେ ଗୁରୁତର ସହ ନେଇ ଏହାର ତଦନ୍ତ କରୁଛି ଆଉ ଅଭିଯୁକ୍ତ ପାଖରେ ପହଞ୍ଚୁଛି, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ନ୍ୟୁଜ୍ ରୁମ୍ର ପ୍ରତିନିଧି ଅତୁଲ୍ୟ ବାଉତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।